ପ୍ରିୟ ଛାତ୍ରଛାତ୍ରୀମାନେ, ତୁମମାନଙ୍କୁ ଜିସିବି ଜିକେ ପଏଣ୍ଟ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ କେତୋଟି ଜଣା ଅଜଣା ପ୍ରଶ୍ନ ଉତ୍ତର ବିଷୟରେ ଆଲୋଚନା କରିବା। ଗାନ୍ଧିଜୀକୁ କିଏ ମହାତ୍ମା ବୋଲି ସମ୍ବୋଧନ କରିଥିଲେ? ଉତ୍ତର, ରବୀନ୍ଦ୍ରନାଥ ଠାକୁର। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କିଏ ସିଭିଲ ସର୍ଭିସ ପରୀକ୍ଷା ଆରମ୍ଭ କରିଥିଲେ? ଉତ୍ତର, ଲର୍ଡ଼ କର୍ଣ୍ଣୱାଲିସ୍। ପରବର୍ତ୍ତୀ ପ୍ରଶ୍ନ, ଭାରତର ଶେଷ ହିନ୍ଦୁ ସମ୍ରାଟ କିଏ? ଉତ୍ତର, ହର୍ଷବର୍ଦ୍ଧନ। ପରବର୍ତ୍ତୀ ପ୍ରଶ୍ନ, ଜୟ ଜଗତ ସ୍ଲୋଗାନ କିଏ ଦେଇଥିଲେ? ଉତ୍ତର, ବିନୋବା ଭାବେ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଉଁ ସ୍ଥାନରେ ସବୁଠାରୁ କମ୍ ବର୍ଷା ହୁଏ? ଉତ୍ତର, ଯୋଧପୁର, ରାଜସ୍ଥାନ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଥଣ୍ଡା ମରୁଭୂମି କିଏ? ଉତ୍ତର, ଲାଦାଖ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସୂଚୀପତ୍ର କିଏ? ଉତ୍ତର, ହିମାଳୟ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ସୁଦ୍ଧା ଭାରତରେ ସବୁଠାରୁ କମ୍ ଭୋଟ କିଏ ପାଇଛନ୍ତି? ଉତ୍ତର, ଡି ଶିବରାଜ, ମାତ୍ର ଗୋଟିଏ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରଥମେ କେଉଁଠି ନ୍ୟାୟାଳୟ ସ୍ଥାପିତ ହୋଇଥିଲା? ଉତ୍ତର, କଲିକତା, 1672 ମସିହା ଅଗଷ୍ଟ 2 ତାରିଖରେ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେତୋଟି ମୁଦ୍ରାଶାଳ ଅଛି? ଉତ୍ତର, ଚାରୋଟି, କଲିକତା, ବମ୍ବେ, ହାଇଦ୍ରାବାଦ, ନୋଇଡ଼ା। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସ୍ଥାପିତ ପ୍ରଥମ ବ୍ୟାଙ୍କର ନାମ କ'ଣ? ଉତ୍ତର, ଦି ବ୍ୟାଙ୍କ ଅଫ୍ ହିନ୍ଦୁସ୍ତାନ, 1770 ମସିହା। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଉଁ ରାଜ୍ୟରେ ସର୍ବାଧିକ ବ୍ୟାଙ୍କ ଅଛି? ଉତ୍ତର, ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବ୍ୟାଙ୍କରେ ସର୍ବାଧିକ ଶାଖା ଅଛି? ଉତ୍ତର, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେବେ କାଗଜ ନୋଟ ପ୍ରଚଳିତ ହେଲା? ଉତ୍ତର, 1862 ମସିହା ମାର୍ଚ୍ଚ ମାସରେ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ବିମାନ ବାହିନୀ କେଉଁଠାରେ ଗଠିତ ହୋଇଥିଲା? ଉତ୍ତର, 1832 ମସିହା ଅକ୍ଟୋବର 8 ତାରିଖରେ, ବର୍ତ୍ତମାନ ପାକିସ୍ତାନରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ମୁଦ୍ରକ ରାକ୍ଷସର ରଚୟିତା କିଏ? ଉତ୍ତର, ବିଶାଖା ଦତ୍ତ। ପରବର୍ତ୍ତୀ ପ୍ରଶ୍ନ, ଅମୀର ଖୁସରୁ କେଉଁ ଭାଷାରେ କବିତା ଲେଖୁଥିଲେ? ଉତ୍ତର, ଉର୍ଦ୍ଦୁ ଭାଷାରେ। ପରବର୍ତ୍ତୀ ପ୍ରଶ୍ନ, ଇବନ ବତୁତା କାହା ଶାସନ କାଳରେ ଭାରତକୁ ଆସିଥିଲେ? ଉତ୍ତର, ମହମ୍ମଦ ବିନ୍ ତୋଗଲକ। ପରବର୍ତ୍ତୀ ପ୍ରଶ୍ନ, ମୋଗଲମାନେ କେଉଁ ଭାଷାରେ କଥାବାର୍ତ୍ତା କରୁଥିଲେ? ଉତ୍ତର, ପାର୍ସୀ ଭାଷାରେ। ପରବର୍ତ୍ତୀ ପ୍ରଶ୍ନ, ଭାରତ ଆକ୍ରମଣ କରିଥିବା ପ୍ରଥମ ମୋଗଲ କିଏ? ଉତ୍ତର, ଚେଙ୍ଗିଜ ଖାଁ। ପରବର୍ତ୍ତୀ ପ୍ରଶ୍ନ, ବାଣଭଟ୍ଟ କାହା ଦରବାରରେ ଥିଲେ? ଉତ୍ତର, ହର୍ଷବର୍ଦ୍ଧନଙ୍କ ଦରବାରରେ। ପରବର୍ତ୍ତୀ ପ୍ରଶ୍ନ, ଦିଲ୍ଲୀର ହିନ୍ଦୁ ରାଜା କିଏ ଥିଲେ? ଉତ୍ତର, ପୃଥ୍ୱୀରାଜ ଚୌହାନ। ପରବର୍ତ୍ତୀ ପ୍ରଶ୍ନ, ମୁସଲିମ ଲିଗର ପ୍ରତିଷ୍ଠାତା କିଏ? ଉତ୍ତର, ନବାବ ସମିଉଲ୍ଲା ଖାଁ। ପରବର୍ତ୍ତୀ ପ୍ରଶ୍ନ, ଭାରତର ନେପୋଲିୟନ କାହାକୁ କୁହାଯାଏ? ଉତ୍ତର, ସମୁଦ୍ରଗୁପ୍ତ। ପରବର୍ତ୍ତୀ ପ୍ରଶ୍ନ, ଭାରତର ହୋମର କାହାକୁ କୁହାଯାଏ? ଉତ୍ତର, ବାଲ୍ମୀକି। ପରବର୍ତ୍ତୀ ପ୍ରଶ୍ନ, ଇନକିଲାବ ଜିନ୍ଦାବାଦ ସ୍ଲୋଗାନ କିଏ ଦେଇଥିଲେ? ଉତ୍ତର, ଭଗତ ସିଂ। ପରବର୍ତ୍ତୀ ପ୍ରଶ୍ନ, ଜୟ ହିନ୍ଦ ସ୍ଲୋଗାନ କିଏ ଦେଇଥିଲେ? ଉତ୍ତର, ସୁଭାଷ ଚନ୍ଦ୍ର ବୋଷ। ପରବର୍ତ୍ତୀ ପ୍ରଶ୍ନ, ନୁରଜାହାନଙ୍କର ପ୍ରକୃତ ନାମ କ'ଣ? ଉତ୍ତର, ମେହରୁ ନିଶା। ପରବର୍ତ୍ତୀ ପ୍ରଶ୍ନ, ଆଉରଙ୍ଗଜେବଙ୍କର ପ୍ରକୃତ ନାମ କ'ଣ? ଉତ୍ତର, ମହିଉଦ୍ଦିନ ମହମ୍ମଦ ଆଉରଙ୍ଗଜେବ ଆଲମଗିରି। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ପାଇଲଟ? ଉତ୍ତର, ଜେ.ଆର୍.ଡି. ଟାଟା। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରତିରକ୍ଷା ବିଭାଗର ସର୍ବୋଚ୍ଚ ସମ୍ମାନ କ'ଣ? ଉତ୍ତର, ପରମବୀର ଚକ୍ର। ପରବର୍ତ୍ତୀ ପ୍ରଶ୍ନ, କେଉଁ ସହରରେ ବିମାନ ବନ୍ଦର ନାହିଁ? ଉତ୍ତର, ସିକିମ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରଥମେ କିଏ ଗୋଳା ବାରୁଦ ଆରମ୍ଭ କରିଥିଲେ? ଉତ୍ତର, ବାବର। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ କ୍ଷେପଣାସ୍ତ୍ରର ନାମ କ'ଣ? ଉତ୍ତର, ପୃଥିବୀ, 1988 ମସିହା ଫେବୃଆରୀ 25 ତାରିଖରେ ପରୀକ୍ଷା ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ରର ନାମ କ'ଣ? ଉତ୍ତର, ତ୍ରିଶୂଳ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ମଧ୍ୟମ ଦୂରଗାମୀ କ୍ଷେପଣାସ୍ତ୍ରର ନାମ କ'ଣ? ଉତ୍ତର, ଅଗ୍ନି, 1998 ମସିହା ମେ 22 ତାରିଖରେ ପରୀକ୍ଷା ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ନେଭି ଶବ୍ଦର ଅର୍ଥ କ'ଣ? ଉତ୍ତର, ଜାହାଜ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେବେ ଛାପାଖାନା ସ୍ଥାପିତ ହୋଇଥିଲା? ଉତ୍ତର, 1556 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଛୋଟ ସମ୍ବାଦପତ୍ରର ନାମ କ'ଣ? ଉତ୍ତର, ଲକ୍ଷ୍ମୀ ଏକ୍ସପ୍ରେସ୍। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଜ୍ୟୋତିର୍ବିଜ୍ଞାନ ପତ୍ରିକାର ନାମ କ'ଣ? ଉତ୍ତର, ଦି ଆଷ୍ଟ୍ରୋଲୋଜିକାଲ ମାଗାଜିନ୍, 1937 ମସିହା। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସ୍ଥାନରୁ ଅଧିକ ସମ୍ବାଦପତ୍ର ପ୍ରକାଶ ପାଏ ନାହିଁ? ଉତ୍ତର, ଅରୁଣାଚଳ ପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସମ୍ବାଦପତ୍ରର ବିକ୍ରୟ ସଂଖ୍ୟା ଅଧିକ? ଉତ୍ତର, ମନୋରମା ମାଲାୟାଲମ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରଥମେ କେବେ ରେଡ଼ିଓ କାର୍ଯ୍ୟକ୍ରମ ପ୍ରଚାରିତ ହେଲା? ଉତ୍ତର, 1921 ମସିହା। ପରବର୍ତ୍ତୀ ପ୍ରଶ୍ନ, କେଉଁ କେନ୍ଦ୍ର ପ୍ରଥମେ କାର୍ଯ୍ୟକାରୀ କଲା? ଉତ୍ତର, ମାଡ୍ରାସ ପ୍ରେସିଡେନ୍ସି ରେଡ଼ିଓ କ୍ଲବ। ପରବର୍ତ୍ତୀ ପ୍ରଶ୍ନ, ରେଡ଼ିଓରେ ବିବିଧ ଭାରତୀ କେବେ ପ୍ରଚାରିତ ହେଲା? ଉତ୍ତର, 1956 ମସିହା ଅକ୍ଟୋବର 3 ତାରିଖରେ।